ହ୍ୟାଲୋ ସାଥୀୟ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ବହୁତ ଜୋରରେ ବର୍ଷା ହଉଛି ଆମ ଗାଁରେ। କିନ୍ତୁ କଣ ହବ ନା, ପିଲାମାନେ ଏତେ କ୍ରିକେଟ ଲଭର ଯେ ଦେଖନ୍ତୁ ପଛପଟେ ଦେଖନ୍ତୁ, କ୍ରିକେଟ ଲଭର ମାନେ କାଦୁରେ ଦେଖନ୍ତୁ ଗାଇଜ, କାଦୁରେ କାଦୁରେ କ୍ରିକେଟ ଖେଳା ହଉଛି। ଏପଟେ ଜଣେ କ୍ରିକେଟ ଲଭର ବ୍ୟାଟ୍ ଚାଞ୍ଚୁଛି ଝାରେ। ଆଉ ଗାଇଜ, ଏପଟେ ଭାତ ବସା ହେଇଛି, କିନ୍ତୁ ନିଆଁ ଲିଭିଗଲାଣି। ଏ ନିଆଁ ଲିଭିଗଲାଣି, ଏପଟେ ଅଙ୍ଗାର ଖାଲି ଜଳୁଛି। ଏ ଦେଖ ଗାଇଜ, ମୁଁ ବ୍ଲଗ କରିବା ପାଇଁ ଖାସ କରିକି ପଳେଇ ଆଇଛି। ମୁଁ ବି ଟିକେ ଓଦା ହେଇକି ମୁଁ କିନ୍ତୁ ଛତା ନେଇକି ଆସିଛି। ଆଉ ର ର ର, ମୁଁ ଏଠିକି ଯାଉଛି, ର। ଗାଇଜ ଦେଖ, ପିଲାଟି କେମିତି ବ୍ୟାଟିଂ କରୁଛି ପୁରାପୁରି ଝାଳ ନାଳରେ। ଓ କୁଆଡ଼େ ଗଲା ବଲ୍ ବି? ଗାଇଜ, ବଲଟା ସେ ଉପର ଗୋଟେ କୁଆଡ଼େ ଗୋଟେ ପଳେଇଲା। ଦେଖ ଗାଇଜ, କେତେ କ୍ରିକେଟରେ ମାନେ କେତେ ପାଗଳ, ମାନେ କ୍ରିକେଟର ମଜା ହିଁ ଅଲଗା। ଆଉ ମତେ ବି ଗାଇଜ କ୍ରିକେଟ ବହୁତ ଭଲ ଲାଗେ। ଆଉ ମତେ ବି ଗାଇଜ କ୍ରିକେଟ ବହୁତ ଭଲ ଲାଗେ। ଆଉ ଯାହାକୁ ଯାହାକୁ କ୍ରିକେଟ ଭଲ ଲାଗେ, ସେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ହେଲା, ଆଉ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା କ୍ରିକେଟର ମୁଁ ବି ଗୋଟେ ଫ୍ୟାନ୍। ଆଉ ଗୋଟେ ସାର୍ଟ ପିନ୍ଧିଲି ନାହିଁ। ଏପଟେ ବୋଲର ସୁବ୍ରତ ବେହେରା ଆଉ ରାହିମନ ବେହେରା ଏମିତି ବ୍ୟାଟିଂ କରୁଛନ୍ତି। ହଁ, ଇଏ ହଉଛି ରୋହିତ ଶର୍ମା ର ଫ୍ୟାନ୍, ବଡ ଫ୍ୟାନ୍। କୁଆଡେ ଗଲାଣି ଶଳା? କାଦୁଅ ଫାଦୁଅ ହେଇଯାଇଛି ଏପଟେ। ଏ ଭାଇ ରେ, ଏପଟେ ପୁରା କାଦୁଅ ଫାଦୁଅ ହେଇକି ଅଛି। ମୁଁ ଟିକେ ଛତା କାଟିଥିଲି, ଦେଖିବା। ଓ ଭିଜିଗଲି, ମୋବାଇଲ ଭିଜିଗଲାଣି ମୋର। ଏ ଗାଇସ୍ ଦେଖ ଦେଖ, ଗାଇସ୍ ଦେଖ, ବଲ୍ ହଜିଗଲା ବୋଲି ଦୁସରା ବଲ୍। ଏଇଟା କଣଟା? ହଁ, ମାରେ ମାରେ, ର ର ର, ମୁଁ ଯାଉଛି ଟିକେ ଏପଟକୁ। ଏ ଭାଇ ରେ, ଏ ବଲ୍ ଆସିଲା ନା, ଏଇଟା ପଡିଗଲା। ଦେବି। ଗାଇଜ, ମୋର ସବୁ ଭିଜିଗଲାଣି। ଏଇ ବଲଟା ତାକୁ ଦେଉ। ର ର ର, ମାରନା ମାରନା ମାରନା। ବାପରେ, କ୍ରିକେଟ ଲଭର ମାନେ ଶେଷକୁ ତମେ ବଲ୍ ୟାକୁ କରିଦେଲ। ନାଇଁ, ରଖିଦେ ରଖିଦେ, ଏଇଟା ବଲ୍ ନାଇଁ, କଣ ଯିବ ଏଇଟା ଖେଳ, ଏଇଟା ଥାଉ। ହଁ ଗାଇଜ, ବଲଟା ଆକ୍ଚୁଆଲି ହଜିଗଲା ସେତେବେଳେ, ଯୋଉ ବଲ୍ ନା ହଜିଗଲା। ହଁ, ତିନିଟା ଛକା ମାନେ ତିନି। ଗାଇଜ, ତିନିଟା ବଲ୍ ପିଲାଟା ହଜିଲାଣି, ମାନେ ଏତେ ଛକା। ରୋହିତ ଶର୍ମା ଛକା ମାରି ମାରି, ରୋହିତ ଶର୍ମାର ଫ୍ୟାନ୍। ଆଉ ସେ ତ ହେଇପାରିବ ଚାହିଁଲେ, କିନ୍ତୁ ଇଏ କାହିଁକିନା ଇଏ ବର୍ଷା ପାଗରେ ବି ଏଇଭଳିଆ ଖେଳୁଛି, ବର୍ଷାରେ ଭିଜି ଭିଜି। ଦେଖନ୍ତୁ ଗାଇସ୍, ଖାଲି ଚାଳରୁ ଖାଲି ପାଣି ପଡୁଛି। ମାନେ ବର୍ଷାରେ ତ ଖେଳୁଛନ୍ତି, କିନ୍ତୁ କାଦୁରେ ବି ଖେଳା ହଉଛି। ଓ ଭାଇ ସାହେବ। ଆଉ ଗାଇଜ, ମୁଁ ଏପଟେ ଭିଜି ଭିଜି ବର୍ଷାରେ ଭ୍ଲଗ କରୁଛି, ତ ଭ୍ଲଗକୁ ଟିକେ ସପୋର୍ଟ କରନ୍ତୁ ହେଲା। ଆଉ ମୋ ଫୋନ ବି ଟିକେ ଓଦା ହେଇଗଲାଣି, ଆଇଫୋନଟା ଓଦା ହେଇଗଲାଣି, 70,000 ଟଙ୍କା ଯିବ। ଆଉ ଫ୍ରେଣ୍ଡସ୍, ବର୍ଷା ତ ଝିପି ଝିପି ପକଉଛି, କିନ୍ତୁ କଣ ହବ, ଏମାନଙ୍କର କ୍ରିକେଟ ଖେଳ ଟିକେ ସରିଲା ଯେହେତୁ ବଲ୍ ହଜିଗଲା ବୋଲି ଦେଖିଦିଏ ଭିଡ଼ିଓରେ। ତ ସେଥିପାଇଁ ଆମେ ଏବେ ପଳେଇ ଆସିଛୁ ଟିକେ ଆମ୍ବ ଗଛ ଆଡ଼େ, ଦେଖିବା କେତେ ଗୁଡ଼ାଏ ଆମ୍ବ ପଡ଼ିଛି ହେଲା। ବର୍ଷା ହେଇକି, ବର୍ଷା ଏବେ ହଉଛି ବି ହେଲା। ଏମାନେ ଛତା ଧରିକି ଯାଉଛନ୍ତି, କିନ୍ତୁ ମୁଁ ଭିଡ଼ିଓ କରିବା ପାଇଁ ଟିକେ ଛତାରେ ତାକୁ ଦେଇଦେଇଛି ୟାକୁ। ଫ୍ରେଣ୍ଡସ୍ ଦେଖ, କେତେ ଗୁଡ଼ାଏ ଆମ୍ବ ପଡ଼ିଛି। ଓ ମାଇ ଗଡ୍, ଓ ଭାଇ ସାହେବ, କେତେ ଗୁଡ଼ାଏ ଆମ୍ବ, କେତେ ଗୁଡ଼ାଏ ଆମ୍ବ, କେତେ ଗୁଡ଼ାଏ ଆମ୍ବ ପଡ଼ିଛି। ଏ ହେ, ସବୁ ଆମ୍ବ ଗୁଡ଼ାକ ମାଟିରେ ମିଶିଗଲାଣି। ଆଉ ଏ ହେ, ଇଏ କ୍ୟା ହୋ ଗୟା ହେ ଭାଇ? ଏଇଭଳିଆ ଆମ୍ବ ପଡ଼ିଛି। ହେ, କେତେ ଗୁଡ଼ାଏ ଲସ୍ ହେଇଗଲା ଆମ୍ବ। ଫ୍ରେଣ୍ଡସ୍, ଆଜି ଆମ ଗାଁରେ ଆମ୍ବ ଗୁଡ଼ାକ ସବୁ ସରିଯିବ ଯାହା ଲାଗୁଛି, ସରି ଯାଇଥିବଣି ବୋଧେ ନା? ବର୍ଷା ହେଇକି ସବୁଦିନ ଆଜି ଝଡ଼ି ପଡିଥିବ, ଯାହା ବି ଥିଲା ବାକି ଆଜି ସବୁ ଝଡ଼ି ଯାଇଥିବ, କାହିଁକିନା ଗତ ଭିଡ଼ିଓରେ ଦେଖିଥିଲେ ଯେ ବହୁତ ଗୁଡ଼ାଏ ଆମ୍ବ ପଡ଼ିଥିଲା ବୋଲି। ଏଇଟା ହଉଛି ବୋଧେ ଲାଷ୍ଟ ଆଜି ଆମ ଗାଁର ଆମ୍ବ। ଆଉ କିନ୍ତୁ କଞ୍ଚା ଗୁଡ଼ା ସବୁ ଅଛି ପ୍ରାୟ, ପାଚିଲା ଗୁଡ଼ା ସବୁ ଝଡ଼ିଗଲାଣି। ଗାଇସ୍ ଦେଖ, ଆମେ କେମିତି ଯାଉଛୁ ଦି ଜଣ ଚାପି ଠେଲି ହେଇକି। ଆଉ ତଳେ ପ୍ୟାଣ୍ଟ ଗୁଡ଼ାକ ସବୁ ଭିଜିଗଲାଣି, ଗୋଡ଼ ଗୁଡ଼ାକ ସବୁ ତ ଭିଜିକି ଅଛି ଅଲରେଡ଼ି, କିନ୍ତୁ ପ୍ୟାଣ୍ଟରେ ମୋର ମାଇକି ରଖିଛି, ମାଇକି ଦେଖିଛି ଯୋଉ ଭିଡ଼ିଓରେ ମାଇକି ଆଣିଥିଲି ଘରକୁ।
ସେ ମାଇକଟା ପୁରା ଭିଜିଗଲାଣି। ଆମେ ଦି ଜଣ ଯାଉଛୁ ପୁରାପୁରି ଛୋଟିଆ ଛତାରେ ତଳେ ମାନେ ଛାପି ଛୁପାଇକି। ଆଉ ଇଏ ଗୋଟେ ଆମ୍ବ ଗୋଟେ ପାଇଥିଲି, ଆକୁ ଗୋଟେ ଆମ୍ବ ଦେଇଥିଲି ଖାଇବା ପାଇଁ, ମିଠା ଆମ୍ବ। ଆଉ ଦେଖନ୍ତୁ, ପଛରେ ସେ ପିଲାଟେ ଆସୁଛି, ଆଉ ଜଣେ ଛତା ଧରିକି।
ପାଗଳ।
ମଜା ସେ ଆସୁଛି ସେ ଆଉ।
ପାଗଳ।
ବର୍ଷରେ ବର୍ଷାରେ ମେଘା ମେଘା।
ବେଜିଲି ମୁଇଁ ବର୍ଷା କଥା।
ବର୍ଷରେ ମେଘା।
ୟାକୁ ପରେ ଏମିତି କରିଦେ,
ଏପଟୁ ପାଣି ପଡ଼ିଲା, ମୋବାଇଲ ଭିଜିବ। ଭାଷା କହନା, ତୋର ବାପା ଦେଖ ଭିଡିଓ। ଲା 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 ଲା, କୁଆଡେ ଯାଉଛୁ ବାହାରକୁ ରୁହ। ବର୍ଷା ଯୋଉ ଭଳିଆ ହଉଛି ଖାଲି। ଏ ଭାଇରେ, ମୋର ମାଇକ୍ ଗୁଡା ସବୁ ଉଦା ହେଇଗଲାଣି। 4000 ଟଙ୍କା ଯିବ ଏବେ ମୋର। ଗାଇଜ, ମାଇକ୍ ର ଦାମଟା ହଉଛି 3500। ମାଇକ୍ ର ଦାମଟା ଠିକ ନା ତ ବାହୁ ବହୁତ ବାଧ୍ୟ, ବହୁତ କଷ୍ଟରେ ଯାଇକି ମୁଁ କିଣିଛି ମାଇକଟା, ବହୁତ ମେହନତ କାମ କଲା ପରେ।
ସେ ପାଗଳ ତ କେମିତି ଆଳୁ ଉଠେଇକିନା।
ରହି ପାଖରେ ଚାବି ଢେଲିକି ରହ, ନହେଲେ ଭିଜିଲୁଣି, ମୁଁ ତ ଭିଜିଲିଣି।
ମୁଁ ବାଇଗଣ କାଡେ।
ଓ ଗାଇଜ, ଫାଇନାଲି ଆମେ ଗାଁ ଟିକେ ପାଖେ ଆସିଲୁଣି।
ଆଉ
ଆଉ ଟିକେ ବାଟ।
10 କିଲୋମିଟର।
ଆମେ ଯାଇଥିଲୁ ଟିକେ ବର୍ଷାରେ ଭିଜିକି ମଜା ନେବା ପାଇଁ, ଏଇ ବର୍ଷାର ଟିକେ ସୁନ୍ଦର ସୁନ୍ଦର ଦୃଶ୍ୟର ମଜା ନେବା ପାଇଁ ଆମ୍ବ ଗଛଟା। ଆଉ ଗାଇଜ, ଆମ୍ବ ଗଛଟା ନୁହେଁ, ମାନେ ସବୁ ଗଛର ଆମ୍ବ ଗୁଡା ସବୁ ଝାଡି ହେଇକି ପଡିଛି। ଆଉ ଲୋକମାନେ ବହୁତ କମ ବୋଧେ, ଦି ଚାରି ଜଣ ଯାଇକି ଆଣିଥିଲେ ଆମ୍ବ, ବ୍ୟାଗ ଫୁଲ ଫୁଲ କରିକି। କିନ୍ତୁ ବହୁତ ଜଣ କେହି ଯାଇନାହାନ୍ତି ନା ବର୍ଷା ହଉଛି ବୋଲି। ବର୍ଷା ହେଲା ପରେ ଯିବେ ଯେ ଗାଈ ଗୁଡା ସବୁ ସେଠି ଚଢୁଥିଲେ ନା ଆମ୍ବ ଗଛ ତଳେ, ତ ଗାଈ ଗୁଡା ସବୁ ଆମ୍ବ ଖାଇଦେବେ ଆଉ ନାଇଁ। ଆଉ କେତେ ଗୁଡେ ଆମ୍ବ ଆଜି ଲସ୍ ହେଲା।
Yes.
ହଁ, ଲସ୍ କଣ ମ, ଗାଈ ଗୁଡା ତ ସବୁ ଖାଇବେ ଆଉ। କିନ୍ତୁ ଏଇଟା ଆର ବର୍ଷ ଯାଇକି ଏଇଭଳିଆ ଦୃଶ୍ୟ ବି ଦେଖିବାକୁ ମିଳିବ। ଆଉ ଏଇ ଯୋଉ ଆମ୍ବ ଦୃଶ୍ୟଟା, ଆମ୍ବଟା ବର୍ଷକୁ ଥରେ ହୁଏ ନା।
ଗାଁ ପାଖେ ଆସିଲୁ କହିଦବୁ।
ଗାଁକୁ ପଳେଇ ଆସିଲୁ ଗାଇସ୍, ଦେଖ।
ମୁଇଁ ଆଡେ ମୁଖିଆ ବସ ଇସି କାଟିଦେବ। ନା ନା, ବିଜଲି ମୁଇଁ କୁଣ୍ଡ ମତେ ଭିଜେଇଲ ତ ମାସି କିଛି।
ଆଉ ଟିକେ ଦେଖିଦେବା, ବର୍ଷା ଏଇ ବସ୍ ଆସିଲାଣି।
ଚାଲେ ଚାଲେ।
ଆଉ ଟିକେ ବସ୍ ଟିକେ ଦେଖିଦେବା, ଆଉ ଟିକେ ଠିଆ ହୁଅ, ଟିକେ ଠିଆ ହୁଅ।
ଏନେ ଠିଆ ଭାଇ, ଏନେ ଠିଆ।
ଦେଖିବା। ଆଉ ଗାଇସ୍, ଦେଖ, ବସ୍ ଟା ପଳେଇ ଆସିଛି ଆମ ଗାଁର। ଲୋକମାନେ ପୁରା ଓହ୍ଲିବେ ବୋଧେ ଆଉ ଯାହା ଲାଗୁଛି।
ଇଆଡୁ ବର୍ଷା ହଉଛି, ଆଡୁ ଦେ ମୁଣ୍ଡରେ ଭିଜି।
ନା, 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 ନା। ଇଏ ପୁରା ବର୍ଷାରେ ଭିଜି ଭିଜି ପୁରା କେମିତି ହେଇଗଲାଣି। ଆଉ ଚା, ତୁ ଘରେ ରହିବୁ ପୁରା। ଆଁ, ଚା, ତୁ ଛାଡ଼ି ଦେଇକି ଆସିବୁ। ଲୋକ କେହି ଆସିବେ ନାହିଁ। ଲୋକ କିଏ ଆସିଲେ? ଲୋକ ଗାଇସ୍ ଦି ଜଣ ଓହ୍ଲେଇଲେ। ତୋର ବାପା ଆସିବେ ଏଠି। ଜଣ୍ଡିସ୍ ସାର୍, ଚାଲ ଯିବା। ଗାଇଜ୍, ବର୍ତ୍ତମାନ ମୁଁ ନେଇକି ପଳେଇ ଆସିଛି ବିଙ୍ଗ ଟାଣି ଦୁଇଟା ଆଉ ଅଣ୍ଡା ଦୁଇଟା। ବର୍ଷା ପାଗରେ ଟିକେ ଅଣ୍ଡା ଆମଲେଟ୍ କରିକି ଖାଇଲେ ଭଲ ଲାଗିବ। ବିଙ୍ଗ ଠେଡ଼େ ମେଡ଼େ। ଗାଇଜ, ବର୍ଷା ପାଗରେ ଏବେ ପକୁଡ଼ି ଛଣା ହବ, ଦେଖନ୍ତୁ। ବାহ, ବର୍ଷା ପାଗରେ ତ ପକୁଡ଼ି ବେଶୀ ଭଲ ଲାଗେ ଖାଇବା ପାଇଁ। ଆଉ ଗୁଛଣା ଛାଣୁଛନ୍ତି ପକୁଡ଼ି ଛାଣିବେ ଏବେ। କଣ ପୋକ ନାହାନ୍ତି ତ କିଛି ବି, ସଫା ଅଛି। ସଫା ଅଛି, ସଫା ଅଛି, ପୋକ ନାହାନ୍ତି। ପିଆଜ କଣ ଏତେ ଯାଇକି?
ଟେଷ୍ଟ ହବ ଦେ।
ଅଧିକା ହେଇଯିବ ପକୁଡ଼ି ନହେଲେ।
ଥୋଇଦେବି ଅଧା ଏକା।
ଏ କେତେ ଯାଇ।
ଏଇଟା କେତେ ପଡିବ? ତେଲ ପାଇବ ନାହିଁ।
ଏରା ପୋକ ପୋକା ବି ଥିବ ହେନେ ସବୁ।
ନାଇଁ ନା ବୋଲି କହିଲା।
ନାଇଁ, ପୋକ ନାହାନ୍ତି।
ଏଇଟା ରଖିଥିଲେ ଆର ଦିନ ତ।
ଆରେ କାହାର ସବୁ ଜହରି।
ଭବିଷ୍ୟତ।
ରଖିଦିଅ, ରଖିଦିଅ।
ନା ଦେଖୁଛି।
ତେଲ ତ ପାଇବ ନାହିଁ ଆଉ।
ତେଲ କିଆଡ଼େ ପାଇବ କି? ଆର କାଢେ ସବୁ ପୁରା ଜହରି କାଢେ।
ଏତିକି ଏତିକି ଏତିକି।
ତୁ ଜହରି କାଢିଲୁ, ହେଟା କେତେ ଦେ ହବ ଜାଣିଛୁ କି ନାଇଁ ତୁ? ଆର କାଢେ, ଆର କାଢେ।
ହୋଟେଲ ସିନା କରନ୍ତି ଏତିକି ଯାଇକି।
ଆହାରି କାଢେ, ମତେ ମୂର୍ଖ ଭଳିଆ ହଉଛୁ ଯେ। ଦେଖୁଛି କରା ହଉଛି ଜିନିଷ, ଜାଣିପାରୁନାହିଁ ତୁ?
ମାତ୍ର ଟିକେ କେତେ କାଢିକି ଗୋଟେ ଦିନ କାମରେ କରିଥାଏ।
ଫ୍ରେଣ୍ଡସ୍, ବର୍ତ୍ତମାନ ପକୁଡ଼ି ଛଣା ହେଉଛି, ଦେଖନ୍ତୁ ଏତିକି ଗୁଡ଼ାଏ ଛଣା ହେଇଗଲାଣି। ପକୁଡ଼ି ଛାଣୁଛନ୍ତି ଆମର ସାନ ଜେଜେମା। ଏ ଆଳୁ ଚିପ୍ସ ବି କରାହବ ନା? ଟିକେ ଦେଖିଦିଅ ଏପଟେ ଜେଜେମା।
ହୁଁ।
ହ୍ୟାଲୋ କରିଦିଅ ଟିକେ।
ହ୍ୟାଲୋ।
ହଉ, ପକୁଡ଼ିଟା ହେଇସାରିଲା ପରେ ଟିକେ ହବ। ଏପଟେ ଚା ବସା ହେଇଛି, ଡିକାସିନ୍ ଚା। ତ ଗାଇସ୍, ସେପଟେ ଛଣା ହଉଛି ପକୁଡ଼ି, ଆଉ ମୁଁ ଯାଉଛି ଟିକେ ବୁଲିବା ପାଇଁ ଗାଁ ଆଡ଼େ। ଚାଲ। ତ ଗାଇଜ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଦେଖେଇବି କ'ଣ, ମୁଁ ଦେଖେଇ ସାରିଲିଣି ତ। ଆଉ ତ ଗାଇଜ୍, ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁ ଦୃଶ୍ୟଟା, ମାନେ ବର୍ଷା ସମୟରେ କେମିତି ଦେଖାଯାଏ। ତ ଆହୁରି ଦେଖେଇବି ପୁରା ଗାଁ ମଝିଆଡ଼େ ଯାଇକି। ଚାଲ, ଏ ଆସେ, ଯିବା, ଆସେ। ତୁ ତ ଗୋଟେ ହଉ ଆସେ। ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ। ଆସୁନୁ, ବର୍ଷା ଛାଡ଼ିଲାଣି, ଟିକେ ଟିକେ ଆସେ। ପିଲାଟି ଘାଟି ଉଠଉଛି। ଏ ହେ, ଅଧାରେ ରହିଗଲା, ଆଉ ଅଧାରେ ରହିଗଲା। ତୁ କେମିତି ଅଧାରେ ରହିଗଲୁ ବେ?
ଏ ଆଡୁ ଆଇଥିଲେ ଉଠି, ଆଡୁ ଆଇଥିଲେ ଉଠି ଯାଉଛି।
ଏ ଇଏ ଗୋଟେ ସାମାନ୍ୟ ଗୋଟେ ଛୋଟ ଘାଟି ଗୋଟେ ଉଠେଇ ପାରିଲା ନାହିଁ।
ଆଡୁ ଆଇଥିଲେ ଉଠି ଯାଉଛି ବାପା।
ଗାଇସ୍, ଦେଖ, ପିଲାଟି ଇଞ୍ଜେକ୍ସନ ମାରୁଛି। ମୋଠି ମୁହଁକୁ ଆସିଲା।
ଆରେ ଏଟା ବୁଲିଛି, ଏଟା ବୁଲିଛି, ଏଟା ବୁଲିଛି, ଏଟା ବୁଲା ତ କୁଆଡେ ଯିବ?
ବର୍ଷା ପାଗରେ ତ ଏଟା କଣ ଏମିତି ବୁଲିକି ଆସିବ ପାଣି?
ସିଧା ଅଛି ଦେଖ।
ହଁ, ସିଧା ଇଟା ଦେ, ଇଟା କଣା ଦେ, କଣା ମତେ ଶିଖାନା।
ବର୍ଷା ପାଗରେ
କଣା ଆରେ କଣା ତ ମକା ରହିବ ସବୁବେଳେ।
ଏଟା କଣ ମଇଳା ପାଣି ଆଉ ମୋର ମୁହଁକୁ ପିଚିଲା।
ଚାଳ ପାଣି, ଚାଳ ପାଣି।
ଏ ଚାଳ ପାଣିର ଇଞ୍ଜେକ୍ସନ କରି ମାରୁଛି ବର୍ଷା ପାଗରେ। ଟିକେ ତୋତେ ଲାଜ ଲାଗୁନାହିଁ? ବର୍ଷା ପାଗରେ ଇଞ୍ଜେକ୍ସନ ମାରୁଛୁ, ଟିକେ ତୋତେ ଲାଜ ଲାଗିବା କଥା।
ହାଇ ହ୍ୟାଲୋ ଭାଇ।
ଏ କ୍ୟାମେରା ଆଗକୁ ପଳାଇଲା ସବୁ।
ହାଇ।
उसका मतलब क्या है उसको बोल।
ତୋର ବାପା ଦେଖ ଭିଡ଼ିଓ ଯଦି କଣ କହିବ।
ହାଇ ହ୍ୟାଲୋ ଭାଇ।
ତ ଆଜି ବର୍ତ୍ତମାନ ମୁଁ ଖାଉଛି ଏବେ ପକୁଡ଼ି। ଟେଷ୍ଟଟା ଭଲ ଲାଗୁଛି। ଆଉ କଣ କହିବି, ଆଜି ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ପସନ୍ଦ ସବୁ ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ସମଲେଇ। ଆଉ ଗୋଟେ ଭିଡ଼ିଓ ଦେଖା ହବ। ଟାଟା। ଆଉ ପଡ଼ିଗଲା।
ପଟି ସବୁ ଧରିକି ପଳେଇ ଆଇବା ଇଆଡ଼େ। ଇଆଡ଼େ ଖାଇବା, ଇଆଡ଼େ ଶୋଇବା, ଇଆଡ଼େ ସବୁ।
ଆଳୁ ଚିପ୍ସ।